ଚନ୍ଦାହାଣ୍ଡି ବ୍ଲକ ଦିବ୍ୟାଙ୍ଗ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ସକାଶେ ବିକ୍ଷୋଭ ପ୍ରଦର୍ଶନ ଏବଂ ଦାବିପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଦିବ୍ୟାଙ୍ଗ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଚନ୍ଦାହାଣ୍ଡି ବିଡିଓଙ୍କ ଜରିଆରେ 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ଏକ ପୂରଣ କର, ପୂରଣ କର, ପୂରଣ କର।
ଏ ବ୍ଲକର ସମସ୍ତ 616 ଜଣ ଦିବ୍ୟାଙ୍ଗଙ୍କ ଉପସ୍ଥିତିରେ ଆୟୋଜିତ ଏହି ବିକ୍ଷୋଭରେ ସଂଘର ସଭାପତି ତୀର୍ଥ ଗୌଡ଼ ଦିବ୍ୟାଙ୍ଗଙ୍କ ପାଇଁ ରେଳ ଏବଂ ବସ୍ ଯାତ୍ରା ପାଇଁ ପାସ୍ ପ୍ରଦାନ ଏବଂ ପ୍ରମାଣପତ୍ର ପ୍ରଦାନ ଆଦି ସମସ୍ୟାର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ ସମସ୍ତ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ।
ଆମ ଚନ୍ଦାହାଣ୍ଡି ବ୍ଲକରେ ପ୍ରଥମେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍କୁଲ ଖୋଲାଯାଉ। ତାପରେ ମୋର ଯେଉଁ ଦାବି ହେଉଛି ଯେ ଯେଉଁ 300 500 ଟଙ୍କା ଦିଆଯାଉଛି ଦିବ୍ୟାଙ୍ଗମାନଙ୍କ ପାଇଁ, ସେ ପେନ୍ସନ୍ ଟିକେ ବୃଦ୍ଧି କରାଯାଉ 2000 ଟଙ୍କା। ତାପରେ ଯେଉଁ ଭିନ୍ନକ୍ଷମମାନେ ସରକାରୀ ଚାକିରି ପାଇପାରେ ନାହାନ୍ତି, ତାଙ୍କୁ ସରକାରୀ ଚାକିରି ଦିଆଯାଉ ବା ନିଯୁକ୍ତି ଦିଆଯାଉ। ଆଉ ଯେଉଁ ଭିନ୍ନକ୍ଷମମାନେ ଯିଏକି ସାର୍ଟିଫିକେଟ୍ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ଯଥାଶୀଘ୍ର ସାର୍ଟିଫିକେଟ୍ ପ୍ରଦାନ କରାଯାଉ। ଆଗାମୀ ଦିନରେ ଯଦି ସରକାର ନ ଶୁଣେ, ତାହେଲେ ଆମେ ଦିବ୍ୟାଙ୍ଗ ସଂଘ ମାନେ ଆଜ୍ଞା ଏ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଦୀର୍ଘ ଦିନ ଧରି ଆମେ ଏ ଅନଶନ ରହିବୁ।
ଚନ୍ଦାହାଣ୍ଡି ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଚନ୍ଦାହାଣ୍ଡିରୁ ମହେଶ୍ୱର ଦାସଙ୍କ ସହିତ ବାସୁଦେବ ସୁନା, ଓଡ଼ିଶା ଟାଇମ୍ସ।